ଜଗତସିଂହପୁରଜିଲ୍ଲା ବାଲିକୁଦାବ୍ଲକ ନାଗପୁର ପଞ୍ଚାୟତ ଠାକୁରପାଟଣା ଗ୍ରାମର ଗ୍ରାମବାସୀମାନେ ଆଜି ଗ୍ରାମର ସ୍କୁଲ ସମ୍ମୁଖରେ ଧାରଣାଦେଇଥିଲେ। ସୂଚନା ଅନୁଯାୟୀ, ନିମାଇ ଚରଣ ଦାସ, ଯିଏକି ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ସେ ବର୍ତ୍ତମାନ ପଦୋନ୍ନତି ପାଇବା ପରେ ଠାକୁରପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଭାବରେ ଆସିବାକୁ ପ୍ରୟାସ ଚଳାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିବା ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଶିକ୍ଷକ ନିମାଇ ପୂର୍ବରୁ ନାଗପୁର ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ତାଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଥିବା ବେଳେ ବିଭିନ୍ନ ଦୁର୍ନୀତି ଅଭିଯୋଗ ତାଙ୍କ ନାମରେ ଥିଲା ଓ ଏଥିପାଇଁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ତେଣୁ ସେ ଗ୍ରାମ କିମ୍ବା ପଞ୍ଚାୟତ ସ୍କୁଲକୁ ଆସିବା ସୂଚନା ଥିବା ହେତୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ମନ୍ତ୍ରୀଙ୍କୁ ଏହି ଶିକ୍ଷକଙ୍କୁ ଗ୍ରାମ ସ୍କୁଲକୁ ନ ଆସିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏହି ଧାରଣା କାର୍ଯ୍ୟକ୍ରମରେ ଗ୍ରାମର ଚିତ୍ତରଞ୍ଜନ ମୁଦୁଲି, ସୁନାକର କାଣ୍ଡି, ସଞ୍ଜୟ ନନ୍ଦୀ, ସୌମ୍ୟରଞ୍ଜନ ଦାସ, ଶଶିକାନ୍ତ ମୁଦୁଲି, ଜଗଦୀଶ ମୁଦୁଲି, ଅଭୟ ମୁଦୁଲି, ହେମନ୍ତ କୁମାର ନନ୍ଦୀ, ଅଭିଜିତ ମୁଦୁଲି, ରଘୁନାଥ ମୁଦୁଲି, ସୁଦର୍ଶନ ଦାସ, ସୁଶାନ୍ତ ସାହୁଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଏହି ଅଭିଯୋଗର ନକଲ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ବାଲିକୁଦାରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।